ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଲା ସରଧାପୁର ଉପନିର୍ବାଚନ। 75.26% ମତଦାନ। ଇଭିଏମ୍ ଭିତରେ ସିଲ୍ ହେଲା ଚାରି ପ୍ରାର୍ଥୀଙ୍କ ଭାଗ୍ୟ। 11ରେ ନିର୍ବାଚନ ଫଳ ଘୋଷଣା। ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ସରଧାପୁର ଉପନିର୍ବାଚନ। 75.62% ମତଦାନ ହୋଇଥିବା ବେଳେ ଇଭିଏମ୍ ଭିତରେ ସିଲ୍ ହୋଇଯାଇଛି ଚାରି ପ୍ରାର୍ଥୀଙ୍କ ଭାଗ୍ୟ। 11 ତାରିଖରେ ହେବ ନିର୍ବାଚନ ଫଳାଫଳ ଘୋଷଣା। ସୂଚନାରୁ ଯେ ନରସିଂହପୁର ବ୍ଲକ ଅନ୍ତର୍ଗତ ସରଧାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନିରୁପମା ନାୟକଙ୍କ ଅକାଳ ବିୟୋଗ ପରେ ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ବୁଧବାର ଦିନ ଉପନିର୍ବାଚନ ହୋଇଥିଲା। ସରପଞ୍ଚ ପଦ ପାଇଁ ସଂସାରୀ ରାଉତ, ନିରଞ୍ଜନ ବରାଡ, ସୁଶାନ୍ତ କୁମାର ସାହୁ ଏବଂ ଅଖିଳ ନାୟକ ଚାରି ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। 14ଟି ବୁଥରେ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିଲା। ପଞ୍ଚାୟତର 4504 ଜଣ ଭୋଟରଙ୍କ ମଧ୍ୟରୁ 3306 ଖଣ୍ଡ ଭୋଟ ମତଦାତାମାନେ ସେମାନଙ୍କର ମତଦାନ କରିଥିଲେ। 75.62% ମତଦାନ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଥିବା ବିଡିଓ ନୀଳମାଧବ ସୁନା ସୂଚନା ଦେଇଛନ୍ତି। 14ଟି ବୁଥରେ 48 ଜଣ ପୋଲିଂ ଅଧିକାରୀ ଓ କର୍ମଚାରୀଙ୍କୁ ମିଶାଇ ମୋଟ 54 ଜଣ ସାମିଲ ହୋଇଥିଲେ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଦିନ 1ଟାରେ ଶେଷ ହୋଇଥିଲା। ଭୋଟ ଗ୍ରହଣ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ବାକ୍ସକୁ ବ୍ଲକ କାର୍ଯ୍ୟାଳୟ ଷ୍ଟ୍ରଙ୍ଗ ରୁମକୁ ଅଣାଯାଇଥିଲା। 11 ତାରିଖ ଦିନ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା ହେବ ବୋଲି ଜିପିଓ ଚିନ୍ତାମଣି ସାହୁ ସୂଚନା ଦେଇଛନ୍ତି।
Bureau report, Prayas Odisha news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।